ସେପଟେ ମୟୂରଭଞ୍ଜ ଜିଲ୍ଲାରେ କଡ଼ାକଡ଼ି ଭାବେ ପାଳନ ହେଉଛି ସଟ୍ଡାଉନ୍। ଜିଲ୍ଲାରେ ସଂକ୍ରମଣକୁ ଦେଖି ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଗାଇଡଲାଇନ୍ ଅନୁସାରେ ଡାକ୍ତରଖାନା, ଔଷଧ ଦୋକାନ ଏବଂ ଅନ୍ୟ ଜରୁରୀ ସେବାକୁ ଛାଡ଼ିଦେଲେ ସବୁ ବନ୍ଦ ରହିଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁଠି ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ତେବେ ପ୍ରତ୍ୟେକ ସହର ଏବଂ ଗ୍ରାମାଞ୍ଚଳରେ ପୋଲିସ ପକ୍ଷରୁ ଲୋକଙ୍କ ଚଳାଚଳ ଉପରେ ନଜର ରଖାଯାଇଛି। ଅମାନିଆଙ୍କ ପାଇଁ କଠୋର ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ଟାଉନ ଥାନା ଅଧିକାରୀ।
ଫେଜ୍ର ଆମର ଲକଡାଉନ୍, ସଟ୍ଡାଉନ୍ ଆଜି ଜାରି ରହିଛି। ଏଇଟା ସମ୍ପୂର୍ଣ୍ଣ ସଫଳ ହୋଇଛି। ପ୍ରାୟତଃ ବାରିପଦା ଜନସାଧାରଣ ଏଟାକୁ ଭଲସେ ପାଳନ କରୁଛନ୍ତି। କାଁ ଭାଁ ଲୋକ ଯେଉଁମାନେ କି ଜରୁରୀ କାମ ହସ୍ପିଟାଲର ଆସୁଛନ୍ତି ବା ଜରୁରୀ ଅତ୍ୟାବଶ୍ୟକ କାମ ପାଇଁ ସେମାନେ ଆସୁଛନ୍ତି। ଆଉ ପ୍ରାୟତଃ ଭଲ ବନ୍ଦୋବସ୍ତ, ପୂର୍ବପରି ଆମର ଯେମିତି ବନ୍ଦୋବସ୍ତ ଥିଲା, ଜଣେ ଆଡ଼ିସନାଲ୍ SP, 4 ଜଣ DSP, 22 ଜଣ ଅଫିସର୍ସ ଆଉ 2 ଜଣ ଇନ୍ସପେକ୍ଟରଙ୍କୁ ଏବଂ 4 ପ୍ଲାଟୁନ୍ ଫୋର୍ସ ଆମର ସହରରେ ମୁତୟନ ହୋଇଛନ୍ତି।